ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ପୁଅ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ତାଙ୍କର ଫଟୋ ସୁଟ୍ କରିବାର ଥିଲା। ଫ୍ରିଡମ୍ ଫାଇଟର ମାନେ ଯାହାର ହେଲେ ଲୁକ୍ ନେଇକି ଫଟୋ ଉଠେଇକି ସେଣ୍ଡ କରିବାର ଥିଲା। ତ ମୁଁ ଘରେ ତାକୁ ଘରେ ଯାହା ଜିନିଷ ଅଛି ସେଇଥିରେ ୟୁଜ୍ କରି ତାକୁ ଶହୀଦ ଭଗତ ସିଂ ମାନେ ଲୁକ୍ ଦେଉଥିଲି। ତ ଏଇ ମୁଁ ଫାଷ୍ଟ କାଜଲରେ ତାର ଏମିତି ନିଶ କରୁଥିଲି। ତ ସିଏ ତା ପୂର୍ବରୁ ତିନି ଥର ପୁରା ପୋଛି ଦେଇଥିଲା। ଯେତେ ଥର ମୁଁ କରୁଥାଏ, ସେ ସେଥର ନା ମମି, ମୋତେ ୟାକୁ କରନି। ତ ତାପରେ ତାକୁ ବାଧ୍ୟ କରି ବୁଝେଇକି ପୁରା ରଖିଥିଲି। ଏଇଟା ଦେଖନ୍ତୁ, ମୁଁ କାଜଲରେ କରୁଥିଲି। ତାପରେ ଗୋଟେ ହ୍ୱାଇଟ୍ କଲର୍ ହଉ କି ଯେମିତି ହେଲେ ଯେଉଁ କଲର୍ ବି ଆପଣଙ୍କ ଘରେ ଅଛି, ସେଇ ପ୍ଲେନ୍ କଲର୍ ହେଇଥିବ, କିନ୍ତୁ ଅରେଞ୍ଜ ହଉ, ଯେଉଁ ବି ହ୍ୱାଇଟ୍ କଲର୍, ଯେଉଁ ବି କଲର୍ ହେଲେ ହେବ। ମୋ ପାଖରେ ହ୍ୱାଇଟ୍ କଲର୍ ଷ୍ଟଲ୍ ଥିଲା, ତ ମୁଁ ହ୍ୱାଇଟ୍ କଲର୍ ଗୋଟେ ଷ୍ଟଲ୍ ନେଇଯାଇଥିଲି। ତ ତାକୁ ଏମିତି ପଗଡ଼ି କରିଥିଲି, କାହିଁକିନା ହ୍ୟାଟ୍ ବି ଏଠି ନଥିଲା। ତ ତାର ଝାରସୁଗୁଡ଼ାରେ ଅଛି, ଆମେ ତାଲଚେର ପଳେଇ ଆସିଛୁ, ତ ନା ଏଠି ନଥିଲା। ତ ମୁଁ ୟାକୁ ପଗଡ଼ି କରିଦେଇଥିଲି ଯେଉଁ ମୋ ଷ୍ଟଲ୍କୁ ହ୍ୱାଇଟ୍ କଲର୍ ଯେଉଁ ଥିଲା। ତ ଦେଖନ୍ତୁ ମୁଁ କେମିତି ପଗଡ଼ି ତାର କରୁଛି। ସିଏ ପୁରା ବ୍ୟସ୍ତ, ଯେତେ ଥର ମୁଁ କରୁଥାଏ ପୁରା ଖୋଲି ବି ଦଉଥିଲା। ଆଉ ସେ ଯେଉଁ ଟି ସାର୍ଟଟା ପିନ୍ଧିଛି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସେଇ ଟି ସାର୍ଟଟା କେବଳ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ହିଁ ଏଇଟା ଅର୍ଡ଼ର ହେଇଥିଲା। ଏତିକି କରିବା ପାଇଁ ତାକୁ ବହୁତ ବୁଝା ହେଇଥିଲା ଯେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ତୁ, ଟିକେ ବାବା ଦେଖେଇ ଦେ। ଏମିତି ସେ ଟିକେ ବସିଥିଲା। ଏବେ ଦେଖନ୍ତୁ, ତାର ପୁରା ଲୁକ୍ ହେଇଯାଇଛି। ମୁଁ ତାକୁ ଫ୍ଲାଗ ଦଉଛି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
बाबा।
मैं भगत सिंह।
शहीद भगत सिंह तुम हो? अच्छा।
जय हिंद, जय हिंद।
इनकिलाब।
इनकिलाब।
जिंदाबाद।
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 हाँ, ତୁ ତାହେଲେ ଭଗତ ସିଂ।
भगत सिंह।
ଆଚ୍ଛା, ଫ୍ରିଡମ ଫାଇଟର।
ସିଂହ ଫାଇଟର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ହଁ, କାହାକୁ ସୁଟ୍ କରୁଛୁ? ବ୍ରିଟିଶର। Very good. ଏଇ କ୍ୱାର୍ଟରଟା ଦେଖନ୍ତୁ, ଆମେ ଆଗରୁ ରହୁଥିଲେ ଏଇ କ୍ୱାର୍ଟରର ଫ୍ରଣ୍ଟ ପଟଟା ଏଇଟା। ଆଉ ଇଏ ହେଉଛି ସୁଭାଷ ଚନ୍ଦ୍ର ବୋଷ। ଆସ। ଏଇ ଡ୍ରେସ୍ ତାର ରେଣ୍ଟରେ ଅଣା ହେଇଛି, ତ ସେ ପୁରା ଗେଟଅପ୍ ନେଇଯାଇଛି ସୁଭାଷ ଚନ୍ଦ୍ର ବୋଷର।
मैं सुंदर सुंदर मैं बहुत
मुझे ब्लड दो।
मुझे ब्लड दो।
मैं तुमको आजादी दूंगा।
आजाद दूंगा।
जय हिंद।
जय हिंद।
ଏଇଠି ଦେଖନ୍ତୁ, ସେ ଗୋଟେ ପୋକକୁ ବାଡ଼ି ଧରି ବାଡ଼ଉଛି। ସେ ବାଡ଼ି ଧରିଛି ତ ଯାହାକୁ ଦେଖୁଛି ଖାଲି ଏଥିରେ ବାଡ଼ଉଛି। ଦେଖନ୍ତୁ, ଏଇଠି କେମିତି ଚାଲିକି ଆସୁଛି। ଗୋଟେ କୁକୁରକୁ ଦେଖିକି ସେ କେମିତି ଡରି ଯାଉଛି। କୁକୁରକୁ ଦେଖିଲେ ତାର ପ୍ରବଳ ଡର। ଦେଖନ୍ତୁ କେମିତି ଡରିକି ହସୁଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଆସିଛି। ଗୋଟେ କ୍ୟାପ୍ ଦେଇଛି, ଆଉ ଗୋଟେ ଏଇଟା ଚଷମା ଦେଇଛି, ଆଉ ଏଇଟା ଗୋଟେ ବାଡ଼ି ଦେଇଛି, ଆଉ ଗୋଟେ ଗନ୍ଟା ବାବା ଦେଖେଇ ଦିଅ ତ ତମର। ଏଇଟା ଗୋଟେ ଗନ୍ ଦେଇଛି, ଆଉ ଏଇଟା ଗୋଟେ ବେଲ୍ଟ ଏଇଠି ଅଛି, ଏଇଟା ଗନ୍ ରଖିବା ପାଇଁ ଦିଆହେଇଛି। ଆଉ ୟାର ସାର୍ଟ ଆଉ ପ୍ୟାଣ୍ଟ। ତ ଏତିକି ତାର ସେଟ୍ରେ ଆସୁଛି। ଏଠି ଆମର ଫଟୋ ସୁଟ୍ ଚାଲିଛି। ସୁଭାଷ ବୋଷ ଆମର କାଖ ହେଇକି ବୁଲୁଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଆମର ଆଜି କାଖ। ପୁଅର ଫଟୋ ଉଠେଇ ସାରିଲା ପରେ ତାଙ୍କୁ ସେଣ୍ଡ କରି ତାଙ୍କ ମ୍ୟାମ୍କୁ ଆମେ ଚାଲିଲୁ ଟିକେ ବୁଲିବା ପାଇଁ।
ତ ଏଇଟା ଆମେ ଯାଉଛୁ ଜଗନ୍ନାଥ, ସ୍କୁଟିରେ ଆମେ ଯାଉଛୁ, ଯେହେତୁ ଗାଡ଼ି ଏଠି ତାଲଚେରରେ ଟିକେ ପାର୍କିଂ କରିବା ପାଇଁ ଅସୁବିଧା ମାର୍କେଟ ଭିତରେ। ତ ଆମେ କାର୍ ନ ନେଇ ସ୍କୁଟିରେ ମାଡ଼ି ଯାଇଥିଲୁ ତିନି ଜଣ ଯାକ। ଇଏ ବି ପୁଅ ବିଲକୁଲ ରହିଲାନି ଘରେ, ଆମେ କହିଲୁ ଆମେ ଦୁଇ ଜଣ ଯାଉଛୁ, ସେ ବି ଯାଇଥିଲା। ତ ଏଇ ରୋଡ଼ଟା ହେଉଛି ସେ ତାଲଚେରର ମାନେ ବଡ଼ଦାଣ୍ଡ, ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥ ଆସନ୍ତି, ଯେମିତି ପୁରୀର ବଡ଼ଦାଣ୍ଡ, ଏଇଟା ସେମିତି ତାଲଚେରର ବଡ଼ଦାଣ୍ଡ। ତ ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ। ଆଉ ଏବେ ତ ଏ ମନ୍ଦିର ମାନେ କିଛି ଏଇ ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କିଛି ମାନେ ଖୋଲା ନାହିଁ। ଦେଖନ୍ତୁ, ମାନେ ଏଇଠୁ ଠାକୁର ଦେଖାଯାଉଥିଲେ ପୁରା ଭଲରେ, କିନ୍ତୁ ବନ୍ଦ ଥିଲା, ମାନେ ଭିତରକୁ କେହି ନାହିଁ। ଯିଏ ଯିବ ଏଇଠି ଦର୍ଶନ କରି ଠାକୁରଙ୍କୁ ଆସିବ। ତ ଏଇଠି ଦେଖନ୍ତୁ ବି ମାନେ ସୁଭଦ୍ରା, ବଳଭଦ୍ର ଆଉ ଜଗନ୍ନାଥର ଅଳ୍ପ ଟିକେ ଦେଖାଯାଉଥିଲେ। ଦେଖନ୍ତୁ, ବଳଭଦ୍ର ବି ପୁରା ଭଲସେ ଦେଖାଯାଉଛନ୍ତି ଆଉ ଜଗନ୍ନାଥ ଅଳ୍ପ ଟିକେ ଦେଖାଯାଉଥିଲେ, କିନ୍ତୁ ସମସ୍ତେ ଦେଖାଯାଉଥିଲେ। ଆଉ ଏଇଟା ହେଉଛି ରାଜବାଟୀ। ରାଜବାଟୀ ଏବେ ଯେହେତୁ ଜାଣିଥିବେ ସେ ବହୁତ ଦିନର ହେଇଗଲାଣି, ତ ଅଳ୍ପ କିଛି ଭାଙ୍ଗିଗଲାଣି। କିନ୍ତୁ ତାର ଯେଉଁ ଗେଟ୍ଟା ଦେଖନ୍ତୁ ହେଇଛି, ଏଇଟା ବହୁତ ବଡ଼। ମାନେ ଯେତେ ବି ଅଛି, ଯେତେ ବି ରାଜପ୍ରସାଦ ଅଛି, ସବୁଠୁ ତାଲଚେରର ଯେଉଁ ରାଜପ୍ରସାଦଟା ସେଇଟା ସବୁଠୁ ବଡ଼ ମାନେ ଥିଲା। ତ ଇଏ ମୁଁ ଯେତିକି ଶୁଣିଛି, ତ ଇଏ ଯାହା ମାନେ ଏଇ ଗେଟ୍କୁ ଯିଏ ତିଆରି କରିଥିଲା ତାକୁ ରାଜା ବି ମାରି ଦେଇଥିଲେ, ଯେହେତୁ ତାଙ୍କର ଏଇ ଡିଜାଇନ୍ ଯେମିତି ଆଉ କେଉଁଠି ନ ହଉ ବୋଲି, ଯେତିକି ମୁଁ ଶୁଣିଛି, ସେଇ ବିଷୟରେ ଜାଣିଛି। ତ ଭିତରକୁ ତ କେହି ଯିବେନି, ବାହାରୁ ମୁଁ ଯେତିକି ସୁଟିଂ କରିଛି। ଆଉ ଦେଖନ୍ତୁ କେତେ ବଡ଼ ହେଇଛି, ଆଉ ଏତିକି ହାଇଟ୍ର ପଛରେ ଯେଉଁ ଘର ଗୁଡ଼ା ବି ଥିଲା ସେତିକି ହାଇଟ୍ର ହିଁ ଥିଲା। ଏଇଟା ହେଉଛି ତାର ମେନ୍ ଗେଟ୍, ମାନେ ଭିତରକୁ ପଶିବା ପାଇଁ। ଆଉ ବହୁତ ଭାଙ୍ଗିଗଲାଣି ଘର, ତାକୁ ରିପେୟାର କରି ବହୁତ ଲୋକ ରହୁଛନ୍ତି। ଆଉ ଇୟାର ଏ ଯେଉଁ ରାଜପ୍ରସାଦ ଅଛି, ତା ମଝିରେ ରାସ୍ତାଟା ଅଛି, ତା ଫ୍ରଣ୍ଟରେ ବ୍ରାହ୍ମଣୀ ନଦୀ ଯାଇଛି। ମୋତେ ନା ଏଇ ରାଜବାଟୀ ଭିତରକୁ ଯିବାକୁ ବହୁତ ଇଚ୍ଛା, ମାନେ କାହିଁକିନା ମୋତେ ରାଜପ୍ରସାଦ ଗୁଡ଼ା ବହୁତ ଭଲ ଲାଗେ, ସେ ଭିତରକୁ ବୁଲିବା ପାଇଁ ବି ଇଣ୍ଟରେଷ୍ଟ ମୋର ଥାଏ। ଢେଙ୍କାନାଳରେ ବି ଆମର କିଛିଟା ମୁଁ ଦେଖିଛି ଢେଙ୍କାନାଳର, କିନ୍ତୁ ତାଲଚେର ମୁଁ କିଛି ବି ଦେଖିନି। ମୋତେ ବହୁତ ଭଲ ଲାଗେ ସେ ଜାଗାଟା। ଆଉ ଦେଖନ୍ତୁ, ଏଇଟା ଯେଉଁ ବ୍ରାହ୍ମଣ ନଦୀ ତା ଫ୍ରଣ୍ଟରେ ଅଛି, ଏଇଠି ବସିବା ପାଇଁ ବି ହେଇଛି, ଗୋଟେ ପାର୍କ ବି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଠି ବହୁତ ପାଣି, ବର୍ଷା ଦିନ ଯେହେତୁ ବହୁତ ପାଣି ଅଛି ବି। ଆଉ ଗୋଟେ ହେଉଛି ଏଠିକା ଲୋକ କହନ୍ତି କି ତାଲଚେରର ମାନେ ରାଜପ୍ରସାଦ ଯେଉଁ ଅଛି ତା ଭିତରେ ଗୋଟେ ସୁଡ଼ଙ୍ଗ ଅଛି କି ବ୍ରାହ୍ମଣୀ ନଦୀରେ ମାନେ ଯେଉଁ ରାଣୀ ଥାଆନ୍ତି ସେମାନେ ଗାଧୋଇବା ପାଇଁ ସେଇ ନଦୀକୁ ଯେଉଁ ଯାଆନ୍ତି ସେ ସୁଡ଼ଙ୍ଗ ପଟେ ଯାଆନ୍ତି। ଆଉ ଏଇଟା ଦେଖନ୍ତୁ, ତାର ପୁରା ଫ୍ରଣ୍ଟରେ ସେ ନଦୀ ଅଛି, ଏ ଭିତରେ ଭିତରେ ଗୋଟେ ସୁଡ଼ଙ୍ଗ ହେଇଛି, ଏଇଟା ଉପରେ ସିନା ରାସ୍ତା ଅଛି। ଆଉ ଏଇ ପାର୍କଟା ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, ଏଇ ପାର୍କ ନାଁ ହେଉଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପାର୍କ। ଯେହେତୁ ଜଗନ୍ନାଥ ଟେମ୍ପଲ, ତାପରେ ରାଜପ୍ରସାଦ, ତାପରେ ଏଇ ପାର୍କଟା ଅଛି। ତ ନଦୀ ପାଖରେ ପୁରା ଅଛି ଏଇ ପାର୍କଟା। ଏଇଟା ବହୁତ ଗହଳି ହୁଏ, ଯେହେତୁ କରୋନା ପାଇଁ ଏବେ ତ କାହାକୁ ଆଲାଉ ବି କରୁନାହାନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜାଣିଥିବେ ବହୁତ ବଢ଼ୁଛି କରୋନା, ତ ଏବେ ଟିକେ କମିଛି ଅବଶ୍ୟ, ହେଲେ ବି କିନ୍ତୁ ମାନେ ଏଠି କିଛି ବି ଖୋଲିନି ପାର୍କ, ସେଥିପାଇଁ ପୁରା ଫାଙ୍କା। ନହେଲେ ଇଭିନିଂ ଟାଇମ୍ରେ ବହୁତ ଜାମ୍ ଏଇ ଏରିଆଟା। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.